ଚାଷୀଙ୍କୁ ବର୍ଷା ଚିନ୍ତା। ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ଥିବାରୁ ଚାଷୀଙ୍କୁ ଚିନ୍ତା ଘାରିଛି। ଜମି ଖଳା ଏବଂ ମଣ୍ଡିରେ ଧାନ ଭିଜି ନଷ୍ଟ ହେବା ସମ୍ଭାବନା ଅଛି। କ୍ଷେତରେ ପାଚିଲା ଧାନ କାଟି ଅନେକ ଗଦା କରିବାକୁ ତରତର ହେଉଥିବା ବେଳେ ଯେଉଁ ଚାଷୀମାନେ କାଟି ସାରିଛନ୍ତି ତାକୁ ଖଳାକୁ ବୋହି ଆଣୁଛନ୍ତି। ମଣ୍ଡି ପରିସର ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏପଟେ ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡରେ ଧାନ ଅମଳ ପରେ ଧାନ କିଣାରେ ମଣ୍ଡିର ଅବ୍ୟବସ୍ଥା ଦେଖାଦେଇଛି। 10 ଦିନ ହେଲାଣି ବଡ଼ମାଳ ମଣ୍ଡିରୁ ଉଠୁନାହିଁ ଧାନ। ଚାଷୀଙ୍କ ପ୍ରାୟ 3000 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଏପଟେ ଧାନ ବସ୍ତା ଜଗି ହାଡ଼ଭଙ୍ଗା ଶୀତରେ ଜରିପାଲ ତଳେ ରାତି କାଟୁଛନ୍ତି ଚାଷୀମାନେ।
ଇନେ ଧାନ ସମସ୍ୟା ତ ହଉଛେ, ହାତୀର ତ ସମସ୍ୟା ସବୁବେଳେ ରହି ଚାଲିଛେ। ଚାରି କୋଣରେ ଚାରିଟା ଅନ୍ତରା କରିକିରି ସବୁ ଚାଷୀ ଉଜାଗର ରହିକିରି ରହୁଛୁଁ। ଯେତେବେଳେ ଯାହାକେ ନିଦ ଟିକେ ହଉଛେ, ମାନେ ପିରିୟଡ଼ କରିକିରି ସେ ଶୋଇଲେ ସେ ଚେତବା, ସେ ଶୋଇଲେ ସେ ଚେତବା ବୋଲି ଏମିତିକିରି ଆମେ ରାତିରେ ଏଇନା ରହୁଛୁଁ। ସକାଳୁ କାର କେମିତି କାମ ଥିଲେ ଅଧା ଏଇନା ଭାଗ ହେଇକିରି ଅଧା ଏଇନା ରହୁଛୁଁ, ଅଧା ଯାଉଛୁଁ, ଫେର ଅଧା ଖାଇକିରି 12 ବଜେ ଆଇଲେ ଫେର ସେମାନେ ପଳଉଛନ୍, ସେ ଉପର ବେଳା ସେ ଜଗୁଛେ, ଏମିତି ପାଲି କରିକିରି ବି କରୁଛୁଁ। ରାତି ସମସ୍ତେ ହାତୀ ଲାଗି ସମସ୍ତେ ଆସିକିରି ରହୁଛୁଁ।
11 ତାରିଖରୁ ଆନିକିରି ଧାନ ପକେଇଛୁ, ଆଜି ପର୍ଯ୍ୟନ୍ତ ଆଜି ଉଠବା କାଲିକି ଉଠବା ବୋଲିକିରି କେବେ ନାଇଁ ଉଠବା। କି ମିଲର ମାନେ ନାଇଁ ହେବା କି କେନ୍ସି ପ୍ରଶାସନ ତାଙ୍କ କର୍ମଚାରୀ ମାନେ ବି ନାଇଁ ହେବା, ଧାନ ନାଇଁ ଉଠି ପାରବା। ଆଉ
ବୋଲେ ପାଖାପାଖି କେତେ ଧାନ ଏଇଟା ସବୁ ଶୀତ କାକରେ ପଡ଼ି ରହିଛି?
ପାଖାପାଖି 4000 ପ୍ୟାକେଟ୍ ଯାକ ପଡ଼ିଛି।
ବୋଲେ
ଫେର୍ ଆସୁଛନ୍ ଚାଷୀମାନେ, ଫେର୍ ପକଉଛନ୍।
ବୋଲେ ଏଇଟା ଯେନ୍ ଅଛନ୍ ଷ୍ଟାଫ୍, କାଣା କହୁଛନ୍ ଆପଣମାନଙ୍କୁ କିଛି ଯିବା କି ନାଇଁ ଧାନ କି କେମିତି କାଣା?
ସେମାନେ କିଛି ନାଇଁ କହେବା। ଯେତେବେଳେ ପଚରଉଛୁଁ ସେମାନେ ମିଲର ବାଲେ ଆସିଲେ ହେବା, ସେ RMC staff ଆସିଲେ ହେବା, କମ୍ପ୍ରମାଇଜ୍ କଲେ ହେବା ବୋଲିକିରି କହୁଛନ୍, ପ୍ରତିଶ୍ରୁତି ଦଉଛନ୍, କେନ୍ସିଟା ନାଇଁ ହେଇପାରବା।
11 ଦିନ ହେଲାନ ଏନେ ଜଗିଛୁ।
କାଗଜଟା।
ଇ ମଣ୍ଡିରେ ତ ଶୁଇଛୁ ଯେ ସେ ଆଜବେଷ୍ଟର କେନ୍ତା ଆଜବେଷ୍ଟର ଛାଇଛନ୍ ଯେ କାକର ଗଲୁଛି। ଆର୍ ଲାଇନ୍ ନାଇଁ କି ଫାଇନ୍ ନାଇଁ, ଲାଇନ୍ ଲାଗି କହିଲା ବେଳକେ ହାତୀ ଖାଇ, ହାତୀ ଲାଗି ଆମେ ଲାଇନ୍ କାଟି ଦେଉଛୁ ବୋଲୁଛନ୍।
କାଗଜ ଦେଖେଇଛ?
କିଛି ନାହିଁ। ଆଉ ତ ଏଇନେ ତ ଅବସ୍ଥା ଏନ୍ତା ଅଛେ।
କାହିଁ ଲାଗି ଧାନ ଉଠି ନାଇଁ ପାରବା, କାହିଁ ଲାଗି ମଣ୍ଡିରୁ?
ଇନୁ RMC ବାଲେ ବି ନାଇଁ ଆସବାକେ, ଇଆଡ଼ୁ RMC miller ମାନେ ନାଇଁ ଆଇବାର୍ ଲାଗି ବୋଲି ନାଇଁ ଉଠବାକେ।